ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ପୁଣି ଥରେ ସ୍ୱାଗତ। ଆଜି ଶ୍ରୀମଦ୍ ଭଗବତ ଗୀତାର ଭକ୍ତିଯୋଗ ବିଷୟରେ ଆମେ ଆଲୋଚନା କରିବା, ଯେଉଁଥିରେ ଆମେ ଜାଣିବା ଶ୍ରେଷ୍ଠ ଭକ୍ତ କାହାକୁ କହନ୍ତି ଏବଂ ଶ୍ରୀକୃଷ୍ଣଙ୍କର କେଉଁମାନେ ଅତ୍ୟନ୍ତ ପ୍ରିୟ ସେ ବିଷୟରେ ଜାଣିବା। ଆମେ ଜାଣିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ 18ଟି ଅଧ୍ୟାୟ ରହିଛି, 700 ଶ୍ଲୋକ ରହିଛି। କିନ୍ତୁ ତିନୋଟି ଯୋଗକୁ ଆମେ ଗୁରୁତ୍ୱ ଦେଇଥାଉ। ସେଗୁଡ଼ିକ ହେଲା କର୍ମଯୋଗ, ଭକ୍ତିଯୋଗ ଏବଂ ଜ୍ଞାନଯୋଗ। ବାସୁଦେବ କୃଷ୍ଣ ଭକ୍ତି ଯୋଗରେ ଅର୍ଜୁନକୁ ଭକ୍ତମାନଙ୍କ ବିଷୟରେ ଶିକ୍ଷା ଦେଇଛନ୍ତି। ଅର୍ଜୁନ ତାଙ୍କୁ ପଚାରିଥିଲେ, କେଉଁ ଭକ୍ତମାନେ ଶ୍ରେଷ୍ଠ ଭକ୍ତ? ଯେଉଁ ଭକ୍ତମାନେ ଆପଣଙ୍କର ମନୋଲୋଭା ରୂପକୁ ମନରେ ଚିନ୍ତା କରି ଆପଣଙ୍କୁ ପରମେଶ୍ୱର ରୂପରେ ଧ୍ୟାନ, ଭଜନ, କୀର୍ତ୍ତନ କରନ୍ତି, ସେମାନେ ଶ୍ରେଷ୍ଠ ଭକ୍ତ ନା ଯେଉଁମାନେ ସଚ୍ଚିଦାନନ୍ଦ ନିରାକାର ଅବିନାଶୀ ବ୍ରହ୍ମକୁ ଧ୍ୟାନ କରନ୍ତି ସେମାନେ ଶ୍ରେଷ୍ଠ ଭକ୍ତ? ଭଗବାନ ବାସୁଦେବ ଅର୍ଜୁନକୁ କହିଥିଲେ, ଯେଉଁମାନେ ମୋର ସଗୁଣ ରୂପକୁ ନିରନ୍ତର ଏକାଗ୍ର ଚିତ୍ତରେ ଚିନ୍ତା କରି ଭଜନ କୀର୍ତ୍ତନ କରନ୍ତି, ସେମାନେ ମୋର ଶ୍ରେଷ୍ଠ ଭକ୍ତ। ଆଉ ଯେଉଁମାନେ ନିରାକାର ବ୍ରହ୍ମଙ୍କୁ ଧ୍ୟାନ କରନ୍ତି, ସେମାନେ ତାଙ୍କର ମନ ବୁଦ୍ଧିକୁ ସ୍ଥିର ରଖନ୍ତି, ପଞ୍ଚେନ୍ଦ୍ରିୟକୁ ନିଜ ଆୟତରେ ରଖନ୍ତି। ତାପରେ ସେମାନେ ସର୍ବବ୍ୟାପୀ ଅବ୍ୟକ୍ତ ବ୍ରହ୍ମକୁ ଉପାସନା କରନ୍ତି। ଏଥିପାଇଁ ତାଙ୍କୁ ବହୁତ କଷ୍ଟ ସାଧ୍ୟ କରିବାକୁ ପଡ଼ିଥାଏ। ସେମାନେ ଲୋକ କଲ୍ୟାଣ ନିମନ୍ତେ ପରମବ୍ରହ୍ମଙ୍କୁ ପାଇବା ପାଇଁ, ଅବ୍ୟକ୍ତ ବ୍ରହ୍ମଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିଥାନ୍ତି। ସେମାନେ ମୋତେ ପ୍ରାପ୍ତ ହୁଅନ୍ତି, କିନ୍ତୁ ସେମାନଙ୍କୁ ଅଧିକ ପରିଶ୍ରମ, ଅଧିକ କଷ୍ଟସାଧ୍ୟ ଉପାସନା କରିବାକୁ ପଡ଼ିଥାଏ। କିନ୍ତୁ ଶ୍ରେଷ୍ଠ ଭକ୍ତମାନେ ତାଙ୍କର ସମସ୍ତ କର୍ମ ମୋଠାରେ ସମର୍ପଣ କରି ମୋତେ ଆଶ୍ରୟ କରନ୍ତି, ମୋର ସ୍ୱରୂପକୁ ଧ୍ୟାନ ଓ ଭକ୍ତି କରନ୍ତି। ମୁଁ ସେମାନଙ୍କୁ ମୃତ୍ୟୁମୟ ସଂସାର ସାଗରରୁ ଉଦ୍ଧାର କରିଥାଏ। ଏଥିପାଇଁ ତାଙ୍କୁ କଷ୍ଟ କରିବାକୁ ଏତେ ପଡ଼ିନଥାଏ। ଭଗବାନ ଅର୍ଜୁନକୁ କହିଲେ, ତୁମେ ମଧ୍ୟ ଏହିପରି ମନ ବୁଦ୍ଧିକୁ ମୋ ପାଖରେ ସମର୍ପଣ କରିଦିଅ, ମୋତେ ଭକ୍ତି କର, ମୃତ୍ୟୁମୟ ସଂସାର ସାଗରରୁ ତୁମେ ବି ଉଦ୍ଧାର ପାଇପାରିବ, ଅର୍ଥାତ୍ ମୋତେ ପ୍ରାପ୍ତ ହେବ। ଏଥିପାଇଁ ଅଭ୍ୟାସ ଦରକାର। ଅଭ୍ୟାସ ଦ୍ୱାରା ମନକୁ ସଂଯତ କରିବାକୁ ପଡ଼ିବ। ଯଦି ତୁମେ ଅଭ୍ୟାସ ଦ୍ୱାରା ଏସବୁ ନ କରିପାରିବ, ତାହେଲେ ତୁମେ ମୋର ପ୍ରୀତି ନିମନ୍ତେ କର୍ମ କର, ମୁଁ ଯେଉଁଥିରେ ଖୁସି ହେବି ସେପରି କର୍ମ କର। ଅର୍ଥାତ୍ ଦୁଃଖୀ ଦରିଦ୍ରକୁ ସାହାଯ୍ୟ କରିବା, ଜୀବ ପ୍ରତି ଦୟା କରିବା, କୌଣସି ଜୀବକୁ ବିନା କାରଣରେ ଦଣ୍ଡ ନ ଦେବା। କାହିଁକିନା ସବୁ ଜୀବ ଜଗତରେ ପ୍ରତ୍ୟେକ ଜୀବରେ ମୋର ସତ୍ତା ବିଦ୍ୟମାନ। ତେଣୁ ସମସ୍ତେ ମିତ୍ରତା ଭାବ ସ୍ଥାପନ କରିବା। ଏସବୁ କଲେ ମଧ୍ୟ ତୁମେ ମୋର ପ୍ରିୟ ହେବ ଏବଂ ମୋତେ ବି ପ୍ରାପ୍ତ ହେବ। ଅର୍ଜୁନ ପଚାରିଲେ, ପ୍ରଭୁ, ଆପଣଙ୍କର କେଉଁମାନେ ପ୍ରିୟ? କେଉଁ ବ୍ୟକ୍ତିମାନେ ଆପଣଙ୍କର ପ୍ରିୟ? ଭଗବାନ କହିଲେ, ମୋର ପ୍ରିୟ ଭକ୍ତଙ୍କର ଲକ୍ଷଣ ହେଲା ସେମାନେ ସୁଖ ଦୁଃଖରେ ସ୍ଥିର ରହନ୍ତି। ସେମାନଙ୍କୁ କୌଣସି ପରକୁ ସେମାନେ ଦୁଃଖ ଦିଅନ୍ତି ନାହିଁ, ଅନ୍ୟ ଲୋକଙ୍କୁ ସେମାନେ ଦୁଃଖ ଦିଅନ୍ତି ନାହିଁ। ତାଙ୍କ ହୃଦୟରେ ସବୁବେଳେ କରୁଣା ଭରି ରହିଥାଏ। ସମସ୍ତଙ୍କ ପ୍ରତି ତାଙ୍କର ଦୟାଭାବ। ଆଉ ସମସ୍ତେ ଭୁଲ କଲେ ବି ସେ ତାଙ୍କୁ କ୍ଷମା କରିଦିଅନ୍ତି। ସେମାନେ ସବୁବେଳେ ଉଦାସୀନ ହୋଇକି ରହିଥାନ୍ତି, ତାଙ୍କର ଭୟ ନଥାଏ। କୌଣସି ବସ୍ତୁ ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ, କୌଣସି ବସ୍ତୁ ପାଇବା ପାଇଁ ଅପେକ୍ଷା ବି କରନ୍ତି ନାହିଁ। ସେମାନେ ଶୁଭ ଅଶୁଭ ପରିତ୍ୟାଗ କରନ୍ତି, ଶତ୍ରୁ ମିତ୍ରକୁ ସମାନ ଦୃଷ୍ଟିରେ ଦେଖନ୍ତି। ସେମାନେ ମାନ ଅପମାନ, ସୁଖ ଦୁଃଖ, ଶୀତ ଉଷ୍ଣ ପ୍ରଭୃତିରେ ଅବିଚଳିତ ରୁହନ୍ତି ଏବଂ ସେମାନେ ଅଳ୍ପକେ ସନ୍ତୁଷ୍ଟ ରହନ୍ତି। ସେମାନଙ୍କର ମନକୁ ଭଗବାନଙ୍କ ପାଖରେ ସେମାନେ ସମର୍ପଣ କରନ୍ତି ଏବଂ ସିଏ ଭଗବାନଙ୍କ ଛଡ଼ା ଅନ୍ୟ ତାଙ୍କ ମନରେ କିଛି ଆସେ ନାହିଁ।
ଏହିପରି ଭକ୍ତମାନେ ମୋର ପ୍ରିୟ, ସେମାନେ ମୋର। ସେଥିପାଇଁ ଭଗବାନ ଅର୍ଜୁନ କହିଲେ, ତୁମେ ଏହିପରି ଯଦି ହେଇଯିବ, ତୁମେ ବି ମୋର ଅତ୍ୟନ୍ତ ପ୍ରିୟ ହେବ। ଆଜି ରହୁଛି, ଧନ୍ୟବାଦ।